Hello dear students, welcome to our channel. Last ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ଦେଖିଥିଲେ। ଆଜି ଆମେ ବାକି ଥିବା କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ତ ଚାଲ ଆରମ୍ଭ କରିବା। 7 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଏକ ବିଟରେ ସମୀକରଣ ଦେଇଛି x minus 2y minus 3 is equal to 0, 3x plus ky minus 1 is equal to 0। ହେଲେ କ'ଣ କହିଛି? ଅନନ୍ୟ ସମାଧାନ। ଯଦି ଅନନ୍ୟ ସମାଧାନ ହେବ, ଆମେ k ର ମୂଲ୍ୟ ବାହାର କରିବାକୁ କହିଛି ସିଏ। ଦେଖ, ଅନନ୍ୟ ପାଇଁ ଆମର ସୂତ୍ର ଜାଣିଛେ ଆମେ, a1 by a2 is not equal to b1 by b2। ଆମେ a1 a2 ମୂଲ୍ୟ ପକେଇକି ଆମେ ବାହାର କରିବା, k ର ମୂଲ୍ୟ ବାହାର କରିବା। ଦେଖ, ଆନ୍ସର ଦେଖ। ପ୍ରଥମେ ସମୀକରଣ 1ରେ a1 କେତେ? a1 ହେଉଛି 1, x ସହଗ 1, b1 minus 2 ଏବଂ c1 minus 3, a2 3, x ର ସହଗ ଦ୍ୱିତୀୟ ସମୀକରଣରେ x ର ସହଗ 3, b2 k, b2 ହେଉଛି k ଏବଂ c2 minus 1। ତେବେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is not equal to b1 by b2। ତେବେ ଆମେ ସବୁ ମୂଲ୍ୟ ପକାଇବା। a1 କେତେ? 1 by 3 is not equal to minus 2 by b2 ହେଉଛି k, minus 2 by k। ତେବେ ଆମେ କ'ଣ କରିବା? ବଜ୍ର ଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍। ହେଲେ 1 into k, 1 into k କ'ଣ ହେବ? K is not equal to 3 into minus 2 କ'ଣ ହେବ? ମାଇନସ୍ 6। ତାର ଅର୍ଥ k ର ମୂଲ୍ୟ 6 ଭିନ୍ନ ବାକି ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଉକ୍ତ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ, ମାନେ ଏକମାତ୍ର ସମାଧାନ ଆସିବ। K ର ମୂଲ୍ୟ ଯଦି ମାଇନସ୍ 6 ହେଇଯିବ, ତେବେ ତାହା ଅନନ୍ୟ ସମାଧାନ ଆସିବନି, ଆଉ ବାକି ସବୁ ପାଇଁ ଅନନ୍ୟ ସମାଧାନ ଆସିବ। ହେଲା, 7 ନମ୍ବର ବିଟ୍ରେ, 7 ନମ୍ବର କୋଶ୍ଚିନ୍ରେ 6ଟା ବିଟ୍ ଅଛି, ସବୁ ଯାକ ବିଟ୍ ଏକା ଭଳିଆ, ଖାଲି ଆମର କ'ଣ ମାଇନସ୍ ପ୍ଲସ୍ ଆଉ ଯେଉଁ ଏକ୍ସର ସହଗ ଚେଞ୍ଜ ହେଇଥିବ। ତେବେ ଦେଖ, ନେକ୍ସଟ ବିଟ୍ ଦେଖିବା। 2 ବିଟ୍ କହିଲା kx minus y minus 1 is equal to 0, 6x plus 2y minus 3 is equal to 0। ତେବେ ପ୍ରଥମେ କ'ଣ କରିବା? A1 କେତେ? A1 ହେଉଛି k, b1 minus 1, c1 minus 2। ସେମିତି a2 କ'ଣ ଦେଇଛି? 6, b2 2, c2 minus 3। ତେବେ ଏବେ କ'ଣ ବାହାର କରିବା? A1 by a2 is not equal to b1 by b2। ଅନନ୍ୟ ସମାଧାନ ପାଇଁ ଏଇ ସର୍ତ୍ତକୁ ଲାଗୁ କରିବା ଆମେ। ତେବେ ମୂଲ୍ୟ ପକାଇବା। A1 କେତେ? K by 6, k by 6 is not equal to minus 1 by 2। ଏବେ କ'ଣ କରିବା? ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ କ'ଣ ହେବ? K into 2 କ'ଣ ହେବ? 2k, 2k is not equal to minus 1 into 6 କ'ଣ ହେବ? Minus 6। 2k is not equal to 6। ତେବେ k is not equal to minus 6 by 2। ଯଦି ଆମେ 2 ରେ କଟେଇବା, 2 1 2 3 ହେଲେ k କ'ଣ ଆସିବ? K is not equal to minus 3। K ର ମୂଲ୍ୟ ମାଇନସ୍ 3 ଭିନ୍ନ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଉକ୍ତ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ମାଇନସ୍ 3 k ର ମୂଲ୍ୟ ନେବାର ପଡ଼ିବ। ହେଲା, ଦେଖ ଆନ୍ସର ଦେଖ, ତମେ ନିଜେ ନୋଟ୍ କର। ହେଲା, next question, kx plus 3y plus 8 is equal to 0, 12x plus 5y minus 2 is equal to 0। ଦୁଇଟି ସମୀକରଣ ଦେଲା। ଏଇଟା ମଧ୍ୟ କ'ଣ କହିଛି? ଅନନ୍ୟ ସମାଧାନ କହିଛି। ପ୍ରଥମେ ଦେଖ, ଆରେ a1 କେତେ ସବୁ ଲେଖିବା ପ୍ରଥମେ। ହେଲେ କ'ଣ? A1 is equal to k, a1 କେତେ ହେବ? A1 k, b1 is equal to 3, ଏବଂ c1 is equal to 8। ସେମିତି ଦ୍ୱିତୀୟ ସମୀକରଣରେ a2 is equal to କ'ଣ? 12, x ସହଗ 12 ଅଛି, a2 12, b2 5, c2 -2। ତେବେ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 is not equal to b1 by b2। ତେବେ a1 ହେଉଛି k by 12 is not equal to 3 by 5। ତେବେ ଏଇଟା ମଧ୍ୟ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବଜ୍ରଗୁଣନ କରିବା, କଲେ କ'ଣ ଆସିବ? 5 ଇଣ୍ଟୁ କେ କ'ଣ ହେବ? 5k is not equal to 3 into 12 36, 36। ତେବେ 5k is not equal to 36। ତେବେ k is not equal to 36 by 5। ହେଲେ k ର ମୂଲ୍ୟ 36 ବାଇ 5 ଭିନ୍ନ ଯେକୌଣସି ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଉକ୍ତ ସମୀକରଣ ଦ୍ୱୟ କ'ଣ ଅନନ୍ୟ ସମାଧାନ ସମ୍ଭବ ହେବ। ଆମେ ଲାଷ୍ଟକୁ ଏ ଲାଇନଟି ଲେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ 4 bit, kx plus 2y is equal to 5, 3x plus y is equal to 1। Same process କରିବା। Kx plus 2y is equal to 5 ଅଛି, ଆମେ equal to 5 ଗୁଡ଼ା ଏପଟେ ଆଣିବା ବୋଲେ କ'ଣ ହେବ? -5 ହେବ ଏବଂ 3x plus y minus 1 is equal to 0 ହେବ ଆମକୁ। ତେବେ ଏଠାରେ କ'ଣ କରିବା? A1 କେତେ? A1 ହେଉଛି k, b1 2 ଏବଂ c1 -5, a2 3, b2 1 ଏବଂ c2 -1। ତେବେ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 is not equal to b1 by b2। ଏବେ ସବୁ ମୂଲ୍ୟ ପକାଇବା, ସବୁ ପ୍ରୋସେସ୍ ସମାନ, କିଛି ଚେଞ୍ଜ ନାହିଁ, ଖାଲି ଆମର ମୂଲ୍ୟ ଏକ ଚେଞ୍ଜ ହେଉଛି। ହେଲେ k by 3, a1 ହେଉଛି k by 3 is not equal to 2 by 1। ଏଇଟା ମଧ୍ୟ କ'ଣ କରିବା? ବଜ୍ରଗୁଣନ କରିବା। K into 1 କ'ଣ ହେବ? K is not equal to 2 into 3 କ'ଣ ହେବ? 6। K ର ମୂଲ୍ୟ 6 ଭିନ୍ନ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ଉକ୍ତ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। Next bit, x minus ky is equal to 2, 3x plus 2y plus 5 is equal to 0। ପ୍ରଥମେ କ'ଣ କରିବା? 2ଟା is equal to ଏପଟେ ଆଣିବା। ତେବେ x minus ky minus 2 is equal to 0 ଏବଂ 3x plus 2y plus 5 is equal to 0। ଏ ଦୁଇଟା ହେଉଛି ଦୁଇଟି ସମୀକରଣ ଦେଇଛି। ତାପରେ ଏଠାରେ a1 କେତେ, a2 କେତେ ଲେଖିବା। ହେଲେ a1 କ'ଣ ହେଇଛି? A1 ହେଉଛି 1, x ସହଗ 1 ଅଛି ଏବଂ b1 minus k, b1 ହେଉଛି ମାଇନସ୍ k ଏବଂ c1 minus 2, c1 minus 2 ଏବଂ a2 କେତେ ହେବ? a2 x ସହ କେତେ? 3, a2 3, b2 2 ଏବଂ c2 5। ତେବେ ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 is not equal to b1 by b2। ତେବେ ସବୁ ମୂଲ୍ୟ ପକାଇବା, କ'ଣ ଆସିବ? A1 କେତେ? A1 1 by 3 is not is equal to minus k by 2। ହେଲେ କ'ଣ କରିବା? ବଜ୍ରଗୁଣନ କରିବା। ମାଇନସ୍ k into 3 କ'ଣ ହେବ? Minus 3k is not equal to 1 into 2 କ'ଣ ହେବ? 2। Minus 3k is not equal to 2 ହେଲେ k is not equal to minus 2 by 3। K ର ମୂଲ୍ୟ minus 2 by 3 ଭିନ୍ନ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ଲାଷ୍ଟ ବିଟ୍ରେ ଦେଖ, 4x minus ky is equal to 5, 2x minus 3y is equal to 12। ନିଜେ ଟ୍ରାଏ କର, କେତେ ଆନ୍ସର୍ ଆସିବ କମେଣ୍ଟରେ ଲେଖ। ହେଲେ କ'ଣ କରିବା? ସେମ୍ ପ୍ରୋସେସ୍, 5ଟା ପ୍ରଥମେ ଏପଟେ ଆଣିକି ଲେଖିବା। ହେଲେ କ'ଣ ହେବ? 4x minus ky minus 5 is equal to 0, 2x minus 3y is equal 12 ଅଛି। ହେଲେ କ'ଣ ହେବ? 2x minus 3y minus 12 is equal to 0। ଏବେ ଏଠାରେ କ'ଣ କ'ଣ ଦେଇଛି ଲେଖିବା। A1 by a2 ହେଲେ a1 ଦେଇଛି କେତେ? 4, b1 minus k, c1 minus 5 ଏବଂ a2 2, b2 minus 3 ଏବଂ c2 minus 12। ତେବେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ହେଉଛି? A1 by a2 not equal to b1 by b2। A1 ହେଲେ କେତେ? 4 by 2 is not equal to minus k by minus 3। ହେଲେ ମାଇନସ୍କୁ ମାଇନସ୍ କଟିଲା, 2 1 2 ଦୁଣି, ହେଲେ କ'ଣ ଅଛି? 2 by 1 is not equal to k by 3। ହେଲେ କ'ଣ କରିବା? ଏବେ ବଜ୍ରଗୁଣନ କରିବା। ହେଲେ k into 1 କ'ଣ ହେବ? K is not equal to 2 into 3 equal to 6। K is not equal to 6। K ର ମୂଲ୍ୟ 6 ଭିନ୍ନ ଅନ୍ୟ ସମସ୍ତ ଗଣସଂଖ୍ୟା ପାଇଁ ଅନ୍ୟାନ୍ୟ ସମାଧାନ ସମ୍ଭବ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବର। ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଏକ ବିଟ୍ କହିଲା 7x minus y minus 1 is equal to 0, 21x minus 3y minus k is equal to 0। ହେଲେ କ'ଣ କହିଛି ସେ? ଅସଂଖ୍ୟ ସମାଧାନ କହିଛି। ଅସଂଖ୍ୟ ସମାଧାନ ପାଇଁ ଆମ ସର୍ତ୍ତ କ'ଣ? A1 by a2 is equal to b1 by b2 is not is equal to c1 by c2। ହେଲେ ଆମେ କ'ଣ କରିବା? ସବୁ ମୂଲ୍ୟ ପକେଇକି ଯେଉଁଟା k ଦେଇଛି ସେ k ମୂଲ୍ୟକୁ ଆମେ ବାହାର କରିବା। ତେବେ ଦେଖ କ'ଣ କ'ଣ ଦେଇଛି ଏଠାରେ। A1 କେତେ? A1 ହେଉଛି 7, b1 minus 1, c1 minus 5, ସେମିତି a2 21, b2 କ'ଣ ହେଇଛି? b2 minus 3 ଏବଂ c2 minus k। ହେଲେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 is equal to c1 by c2। ଏବେ ସବୁ ମୂଲ୍ୟ ପକାଇବା। A1 ହେଉଛି 7, 7 by 21 is equal to minus 1 by minus 3 is equal to minus 5 by minus k। ତେବେ ଏବେ କ'ଣ କରିବା? ତିନୋଟି ଭଗ୍ନାଂଶ ଦେଇଛି, ଆମେ ଏଥିରୁ କେମିତି କେ କେମିତି ବାହାର କରିବା? ଏକରେ ଆମେ ଦ୍ୱିତୀୟ ଆଉ ତୃତୀୟ ଭଗ୍ନାଂଶ ନେଇକି ବାହାର କରିବା କିମ୍ବା ପ୍ରଥମ ଆଉ ତୃତୀୟ ନେଇକି ବାହାର କରିବା, କାହିଁକି ନା ତୃତୀୟ ଭଗ୍ନାଂଶରେ ଆମର କେ ରହିଛି। ପ୍ରଥମ ଆଉ ଦ୍ୱିତୀୟ ନେଲେ ଆମର କେ ଆସିବନି, କାହିଁକି ନା ଏଠାରେ କେ ନାହିଁ। ତେଣୁକରି ଏବେ କ'ଣ କରିବା? ଯଦି ଆମେ ପ୍ରଥମ ଆଉ ତୃତୀୟ ନେବା ତେବେ କ'ଣ ହେବ? 7 by 21 is equal to minus 5 by minus k। ହେଲେ କ'ଣ ମାଇନସ୍କୁ ମାଇନସ୍ କଟିଲା, 7 1 7 ତ୍ରିକି, ହେଲେ କ'ଣ ରହିଲା? 1 by 3 is equal to 5 by k। ହେଲେ ଏବେ କ'ଣ କରିବା? ଏବେ ବଜ୍ରଗୁଣନ କରିବା। 1 into k is k is equal to 3 into 5 15। Next question ଦେଖିବା। ଦେଖ, 1 ନମ୍ବର ବିଟ୍ ଯେମିତି ହେଲା ସବୁ ଯାକ 6ଟା ଯାକ ବିଟ୍ ସେମିତି ହେବ, କିଛି ଚେଞ୍ଜ ନାହିଁ, ଖାଲି ଆମର ନମ୍ବରଟି ଚେଞ୍ଜ ଅଛି ଆଉ ପ୍ଲସ୍ ମାଇନସ୍ ଚେଞ୍ଜ ଅଛି। ଯାହା ଆମର ସର୍ତ୍ତ ଅଛି ଅସଂଖ୍ୟ ସମାଧାନ ସର୍ତ୍ତ, ତାହା ହିଁ ଫଲୋ ହେବ। 2 ବିଟ୍ ଦେଖିବା। 8x plus 2y minus 9 is equal to 0, kx plus 10y minus 18 is equal to 0। ତେବେ ଯଦି ଅସଂଖ୍ୟ ସମାଧାନ ସର୍ତ୍ତ ହେବ ତେବେ k ର ମୂଲ୍ୟ ବାହାର କରିବାକୁ କହିଛି। ତେବେ କ'ଣ ହେବ? ଆମେ ପ୍ରଥମେ କ'ଣ କରିବା? A1 ସବୁ ଲେଖିବା ସେଟା। ଦେଖ ଆନ୍ସର ଦେଖ। ଦେଖ ଏଠାରେ କ'ଣ A1 କ'ଣ ହେବ? A1 ହେଉଛି 8, B1 2, C1 minus 9, A2 x ସହ କେତେ k, A2 k, B2 10, C2 minus 8। ତେବେ ଅସଂଖ୍ୟ ସମାଧାନ ପାଇଁ a1 by a2 is equal to b1 by b2 is equal to c1 by c2। ହେଲେ a1 ହେଉଛି 8 by K is equal to 2 by 10 is equal to minus 9 by minus 18। ତେବେ ଆମେ କ'ଣ କରିବା? ପ୍ରଥମ ଦ୍ୱିତୀୟ କିମ୍ବା ପ୍ରଥମ ତୃତୀୟ ନେଇକି ସମାଧାନ କରିବା। ହେଲେ ମନେକର ଆମେ ପ୍ରଥମ ଦ୍ୱିତୀୟ ନେବା। 8 by k is equal to 2 by 10। ତେବେ ବଜ୍ରଗୁଣନ ଯଦି କରିବା, 2k, k into 2, 2k, 2k is equal to 8 into 10 କେତେ ହେବ? 80। ତେବେ k is equal to 80 by 2, କଟିଲେ କେତେ ଆସିବ? 40। K ର ମୂଲ୍ୟ 40। Next question, kx minus 2y plus 6 is equal to 0, 4x minus 3y plus 9 is equal to 0। ତେବେ ଏଠାରେ a1 ହେଉଛି k, b1 minus 2, c1 6, a2 4, b2 minus 3, c2 9। ତେବେ ଅସଂଖ୍ୟ ସମାଧାନ ପାଇଁ କ'ଣ ସୂତ୍ର? A1 by a2 is equal to b1 by b2 is equal to c1 by c2। ତେବେ a1 by a2 କ'ଣ ହେବ? K by 4 is equal to minus 2 by minus 3। ତେବେ କ'ଣ ଆସିବ ଏଠାରେ? ଯଦି ଆମେ ପ୍ରଥମ ଆଉ ଦ୍ୱିତୀୟକୁ ନେଇକି ସମାଧାନ କରିବା, ମାଇନସ୍କୁ ମାଇନସ୍ କଟିଲା। ତେବେ କ'ଣ k into 3 କ'ଣ ହେବ? 3k is equal to 2 into 4 କ'ଣ ହେବ? 8। ହେଲେ k is equal to 8 by 3। K ର ମୂଲ୍ୟ 8 ବାଇ 3। ବୁଝିଲ? ତମେ ଚାହିଁଲେ 1 ଆଉ 3କୁ ନେଇ ମଧ୍ୟ ସମାଧାନ କରିକି ସେଇ ମୂଲ୍ୟ ଆଣିପାରିବ। Next question, 2x plus 3y is equal to 5, 6x plus ky is equal to 15। ହେଲେ ଏଇଟା କ'ଣ କରିବା? ପ୍ରଥମେ ଏ ଯେଉଁ 5 is equal ସେପଟେ ଅଛି, ପ୍ରଥମେ ଏପଟେ ଆଣିବା। ହେଲେ କ'ଣ ହେବ? 2x plus 3y minus 5 is equal to 0। ଏଇଟା ହେବ ଗୋଟେ ସମୀକରଣ। ଦ୍ୱିତୀୟଟା ହେବ 6x plus ky minus 15 is equal to 0। ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ତେବେ ଏଇ ଦୁଇଟି ସମୀକରଣରେ a1 କେତେ? A1 ହେଉଛି 2, b1 3, c1 minus 5, a2 6, x ସହଗ 6 ଅଛି, a2 6, b2 k m c2 minus 15। ତେବେ ଅସଂଖ୍ୟ ସମାଧାନ ପାଇଁ a1 by a2 is equal to b1 by b2 is equal to c1 by c2। ଏବେ ମୂଲ୍ୟ ପକାଇକି ସମାଧାନ କରିବା। A1 ହେଉଛି 2 by 6 is equal to 3 by k is equal to minus 5 by minus 15। ତେବେ ଏବେ କ'ଣ କରିବା? ଏବେ ମନେକର ଆମେ ଦ୍ୱିତୀୟ ଆଉ ତୃତୀୟକୁ ନେଇକି ମଧ୍ୟ ଆମେ ସମାଧାନ କରିପାରିବା। ଦେଖ କ'ଣ ହେବ, ଯଦି ମାଇନସ୍କୁ ମାଇନସ୍ କଟିଲା, 5 1 5 ତ୍ରିକି, ହେଲେ କ'ଣ ଆସିଲା? 3 by k is equal to 1 by 3। ହେଲେ ଆମେ ଯଦି ବଜ୍ରଗୁଣନ କରିବା, k is equal to କ'ଣ ହେବ? K into 1 k ହେବ, 3 ଇଣ୍ଟୁ 3 9, k ର ମୂଲ୍ୟ 9। ତମେ ଚାହିଁଲେ 1 ଆଉ 2କୁ ମଧ୍ୟ ନେଇକି ସେମ୍ ଆନ୍ସର୍ ବାହାରିବ। ନେକ୍ସଟ କ୍ୱେଶ୍ଚିନ୍ ସେମ୍, ସବୁ କ୍ୱେଶ୍ଚିନ୍ ସବୁ ବିଟ୍ ସେମ୍ ଏକା ଭଳିଆ ହେବ। 5x plus 2y is equal to k, 10x plus 4y is equal to 3। ପ୍ରଥମେ କ'ଣ କରିବା? କେଟା is equal to ଏପଟେ ଆଣିବା। ହେଲେ କ'ଣ ହେବ? 5x plus 2y minus k is equal to 0 ଏବଂ 10x plus 4y minus 3 is equal to 0। ତେବେ ଏଠି a1 କେତେ? A1 ହେଉଛି 5, a1 5, a2 ବା ଆମେ b1 କେତେ? 2, c1 minus k, a2 10, a2 ହେଉଛି x ସହ 10 ଅଛି, a2 10, b2 4, c2 minus 3। ତେବେ ଅସଂଖ୍ୟ ସମାଧାନ ପାଇଁ କ'ଣ? A1 by a2 is equal to b1 by b2 is equal to c1 by c2। ତେବେ କ'ଣ ଆସିବ? 5 by 10, a1 ହେଉଛି 5, 5 by 10 is equal to 2 by 4 is equal to minus k by minus 3। ଏବେ ଆମେ କ'ଣ କରିବା? ଦ୍ୱିତୀୟ ଆଉ ତୃତୀୟକୁ ନେଇ ସମାଧାନ କରିବା। ହେଲେ କ'ଣ ଆସିବ? 2 by 4 is equal to minus k by minus 3। ମାଇନସ୍କୁ minus କଟିଲା, ହେଲେ 2 1 2 ଦୁଣେ, କ'ଣ 1/2 is equal to k by 3। ଏବେ ଆକୁ କ'ଣ କରିବା? ବଜ୍ରଗୁଣନ କରିବା। ହେଲେ କେ ଇଣ୍ଟୁ ଟୁ କ'ଣ ହେବ? 2k is equal to 1 into 3 3। ହେଲେ k is equal to 3 by 2। କେର ମୂଲ୍ୟ 3/2। ଲାଷ୍ଟ ବିଟ୍ ଏଟା, kx minus 2y minus 6 is equal to 0, 4x plus 3y plus 9 is equal to 0। ହେଲେ k ର ମୂଲ୍ୟ ବାହାର କରିବାକୁ କହିଛି। ତେବେ a1 ହେଉଛି କ'ଣ? K, b1 minus 2, c1 minus 6, a2 4, b2 3, c2 9। ତେବେ ଅସଂଖ୍ୟ ସମାଧାନ ପାଇଁ a1 by a2 is equal to b1 by b2 is equal to c1 by c2। ଏବେ ମୂଲ୍ୟ ପକାଇବା। A1 ହେଉଛି k, k by 4 is equal to minus 2 by 3 is equal to minus 6 by 9। ଏବେ ଆମେ କ'ଣ କରିବା? ପ୍ରଥମ ଆଉ ଦ୍ୱିତୀୟକୁ ନେଇକି ସମାଧାନ କରିବା। ହେଲେ k into 3 କ'ଣ ହେବ? 3k is equal to minus 2 into 4 minus 8। ତେବେ k is equal to minus 8 by 3। 9 number, k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତର ଆମେ ଏଠି କ'ଣ କରିବା? ଫର୍ମୁଲା ସର୍ତ୍ତ ମନେ ରଖିବା ଏବଂ ତାକୁ ଆପ୍ଲାଏ କରିକି ଆମେ k ର ମୂଲ୍ୟ ବାହାର କରିବା। ହେଲେ କ'ଣ ପ୍ରଥମ ସମୀକରଣ ଦେଲା 8x plus 5y minus 9 is equal to 0, kx plus 10y minus 15 is equal to 0। ତେବେ ଏଠାରେ କ'ଣ କ'ଣ a1 କେତେ? A1 ହେଉଛି 8, b1 5, c1 minus 9, a2 ହେଉଛି k, b2 10, c2 minus 15। ହେଲେ ଆମେ ସୂତ୍ର ଜାଣିଛେ ଅସଙ୍ଗତ ପାଇଁ a1 by a2 is equal to b1 by b2 is not equal to c1 by c2। ତେବେ ଆମେ ମୂଲ୍ୟ ପକାଇବା। A1 କେତେ? 8 by k is equal to b1 କେତେ? 5 by 10 is not equal to c1 ହେଉଛି minus 9 by minus 15। ଆମକୁ ସେ କ'ଣ କହିଛି? K ର ମୂଲ୍ୟ ପଚାରିଛି, ତେଣୁକରି is equal to not equal toଟା ଆମର ଆଉ କିଛି କାର୍ଯ୍ୟରେ ଆସିବନି, ଏଇଟା ଆଉ ଆମକୁ ଦରକାର ନାହିଁ। ସବୁବେଳେ ପ୍ରଥମ ଭଗ୍ନାଂଶ ଆଉ ଦ୍ୱିତୀୟ ଭଗ୍ନାଂଶକୁ ନେଇକି ଆମେ ସବୁବେଳେ ସମାଧାନ କରିବା। ଏ ଛଅଟା ଯାକ କୋଶ୍ଚିନ୍ ସେମିତି ହେବ। ହେଲେ ଦେଖ କ'ଣ ଅଛି, k 8 by k is equal to 5 by 10। ଯଦି ଆମେ କଟେଇବା 5 1 5 ଦୁଣେ, ହେଲେ କ'ଣ କରିବା? ବଜ୍ରଗୁଣନ କରିବା। 8 କ'ଣ ଅଛି ଦେଖ, 8 by k is equal କ'ଣ ଆସିଲା? 1 by 2। ବଜ୍ରଗୁଣନ କଲେ k is equal to କ'ଣ ହେବ? 16। k ର ମୂଲ୍ୟ ଆସିବ 16। ବୁଝିଲା? ସବୁ ଯାକ କୋଶ୍ଚିନ୍ ସେଇ ଟାଇପ୍ର ହେବ। ଆମକୁ ଏଇ କୋଶ୍ଚିନ୍ ଗୁଡ଼ିକରେ 9 ନମ୍ବର କୋଶ୍ଚିନ୍ରେ c1 by c2 ଆମକୁ ଆଉ ଆବଶ୍ୟକ ନାହିଁ, ତେଣୁକରି ଏଇଟା ଆମେ ନେଗ୍ଲେକ୍ଟ କରିବା। ଦେଖ 2 number bit, kx minus 5y minus 2 is equal to 0, 6x plus 2y minus 7 is equal to 0। ତେବେ k ର ମୂଲ୍ୟ କେତେ ପଚାରିଲା। ହେଲେ କ'ଣ ହେବ? Kx minus 5y ରେ କ'ଣ ହେବ? ଏଇଟା ହେଉଛି a1 କେତେ? A1 ହେଉଛି b1 minus 5, c1 minus 2, a2 6, b2 2 ଏବଂ c2 minus 7। ହେଲେ ଅସଙ୍ଗତ ପାଇଁ କ'ଣ? A1 by a2 is equal to b1 by b2 is not equal to c1 by c2। ହେଲେ କ'ଣ ଆସିବ? ଏବେ ଯଦି ମୂଲ୍ୟ ପକାଇବା କ'ଣ ଆସିବ? K by 6 is equal to minus 5 by 2 is not equal to minus 2 by minus 7। ଆମକୁ ଏଇଟା ଦରକାର ନାହିଁ ଆଉ, ତେଣୁକରି ଏଇଟା ଆଉ ଲେଖିବାନି। ତେବେ କ'ଣ ଆସିବ? K by 6 is equal to minus 5 by 2। ଯଦି ଆମେ ବଜ୍ରଗୁଣନ କରିବା 2k is equal to minus 5 into 6 କ'ଣ ହେବ? Minus 30। ହେଲେ k is equal to minus 30 by 2, 2 1 2 15ରେ କଟିବ।
ହେଲେ k is equal to minus 15, k ର ମୂଲ୍ୟ -15। Next question, kx plus 2y minus 3 is equal to 0, 5x plus 5y minus 7 is equal to 0. Same type ର ହିଁ ହେବ। ହେଲେ ଦେଖ, ଏଠାରେ a1 ହେଉଛି k, b1 2, c1 minus 3, a2 5, b2 5, c2 minus 7। ତେବେ ଅସଙ୍ଗତ ପାଇଁ a1 by a2 is equal to b1 by b2 is not equal to c1 by c2। ହେଲେ ଏବେ ସବୁ ମୂଲ୍ୟ ପକାଇବା। K by 5 is equal to b1 କେତେ? 2 by 5। ଏବେ କ'ଣ କରିବା? ବଜ୍ରଗୁଣନ କରିବା। 5k is equal to 10, ହେଲେ k is equal to 10 by 5, 5 ଏକ 5 ଦୁଣେ, k ର ମୂଲ୍ୟ ଆସିବ 2। ହେଲା, 4 ନମ୍ବରଟା ଦେଖ, kx minus y minus 1 is equal to 0, 6x minus 2y minus 3 is equal to 0। ତେବେ ଏଠାରେ a1 କେତେ? A1 ହେଉଛି k, b1 minus 1, c1 minus 2, a2 ହେଉଛି 6, b2 minus 2, c2 minus 3। ହେଲେ ଅସଙ୍ଗତ ପାଇଁ ସର୍ତ୍ତ ହେଉଛି କ'ଣ? A1 by a2 is equal to b1 by b2 is not equal to c1 by c2। ତେବେ ଆମକୁ କ'ଣ ଦରକାର? K ଦରକାର। ତେଣୁକରି ଲାଷ୍ଟକୁ ଆମେ ନେଗ୍ଲେକ୍ଟ କରିବା। ତେବେ k by 6 is equal to minus 1 by 1, minus 1କୁ ମାଇନସ୍କୁ minus କଟିଲା, ହେଲେ 2k ବଜ୍ରଗୁଣନ କରିବା। 2k is equal to 6, k is equal to 6 by 2 ମାନେ 3, k ର ମୂଲ୍ୟ 3। ହେଲା, 5 6 ନିଜେ କର, ତାପରେ ଆନ୍ସର ଦେଖ। X plus 2y minus 5 is equal to 0, 8x plus ky minus 10 is equal to 0। ତେବେ ଏଠାରେ a1 କ'ଣ ହେବ? A1 ହେଉଛି 1, b1 2, c1 minus 5, a2 8, b2 k, c2 minus 10। ହେଲେ ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ତେବେ ମୂଲ୍ୟ ପକାଇବା, 1 by 8 is equal to 2 by k is not equal to minus 5 by minus 8। ତେଣୁକରି ଆମକୁ ଏଇଟା ଦରକାର ନାହିଁ। ହେଲେ କ'ଣ କରିବା? 1 by 8 is equal to 2 by k। ହେଲେ ବଜ୍ରଗୁଣନ କଲେ କ'ଣ ହେବ? K is equal to 8 8 ଦୁଣେ 16, k is equal to 16। Last bit, 3x minus 4y plus 7 is equal to 0, kx plus 3y minus 5 is equal to 0। ତେବେ ଏଠାରେ a1 3, b1 minus 4, c1 7, a2 k, b2 3, c2 minus 5। ତେବେ ଅସଙ୍ଗତ ପାଇଁ a1 by a2 is equal to b1 by b2 not equal to c1 by c2। ହେଲେ ଯଦି ମୂଲ୍ୟ ପକାଇବା ଏଇ ଦୁଇଟାରେ, 3 by k is equal to minus 4 by 3। ଯଦି ବଜ୍ରଗୁଣନ କଲେ ଆସିବ minus 4k is equal to 3 ତିରିକି 9, ହେଲେ k is equal to minus 9 by 4। ହେଲା, k ର ମୂଲ୍ୟ ମାଇନସ୍ 9 ବାଇ 4 ଆସିବ। ସବୁ ଯଦି ଆମେ ଗୋଟେ ବୁଝିଯିବା, ଆଉ ବାକି ସବୁ ସେମ୍ ହେବ, କାରଣ ଖାଲି ପ୍ଲସ୍ ମାଇନସ୍ର ଚେଞ୍ଜ ଅଛି, ଆଉ କିଛି ଚେଞ୍ଜ ନାହିଁ। ସେଇ ସର୍ତ୍ତ ପଡ଼ିବ, ସେଇ ବଜ୍ରଗୁଣନ କରାଯାଏ, ସେମିତି କେ ର ମୂଲ୍ୟ ବାହାରିବ। ହେଲା, ନେକ୍ସଟ ଭିଡ଼ିଓରେ ଆମେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପ୍ରଣାଳୀରେ କିପରି ସରଳ ସହସମୀକରଣର ସମାଧାନ କରାଯାଏ ତାହା ପଢ଼ିବା, ତାର କନସେପ୍ଟ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା।